ନାଗ ସାପର କରାଯାଉଛି ଅପରେସନ। ପ୍ରାଣୀ ଚିକିତ୍ସକ ନିଜ ସହଯୋଗୀଙ୍କ ସହ ତାର ପାଟିକୁ ସଫା କରୁଛନ୍ତି, କାରଣ ସାପଟିର ମୁହଁ ବନ୍ଦ ହୋଇଯାଇଛି। ଯେତେ ଚେଷ୍ଟା କଲେ ମଧ୍ୟ ମୁହଁ ଖୋଲିପାରୁନି ବିଚରା ସାପଟି। କେହି ବ୍ୟକ୍ତି ଏ ବିଷଧର ସାପ ମୁହଁରେ ଫେବିକ୍ୱିକ୍ ଅଠା ମାରିଦେଇଛି, ଯାହାଫଳରେ ସାପଟିର ମୁହଁ ବୁଜି ହୋଇଯାଇଛି। ଏବେ ତା ମୁହଁରୁ ସେହି ଅଠା ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି ଡାକ୍ତର। ଭୁବନେଶ୍ୱର ସ୍ଥିତ ଓୟୁଏଟିରେ ଏହି ଅପରେସନ କରାଯାଇଛି। ଆଉ ଜଣାପଡ଼ିଛି, ସାପଟି ଏବେ ଗର୍ଭବତୀ, ତା ପେଟରେ ଅଣ୍ଡା ଅଛି। କିଛି ଲୋକ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ସାପଟିକୁ ଏଭଳି କଷ୍ଟ ଦେଇଛନ୍ତି ସେମାନେ। ଏହି ବିଷଧର ସାପ ମୁହଁରେ ଫେବିକ୍ୱିକ୍ ଅଠା ମାରି ଦେଇଥିବାରୁ ସାପଟିର ମୁହଁ ବୁଜି ହୋଇଯାଇଛି। ଏ କଥା ଜଣାପଡ଼ିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଗହମ ରଙ୍ଗର ଏହି ନାଗ ସାପଟିକୁ ଉଦ୍ଧାର କରି ଓୟୁଏଟିରେ ପହଞ୍ଚାଇଥିଲେ। ସେଠାରେ ପ୍ରାଣୀ ଚିକିତ୍ସା ବିଶେଷଜ୍ଞ ତାର ଅପରେସନ କରିଛନ୍ତି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏହି ନାଗ ସାପଟିକୁ ପୁରୁଣା ଭୁବନେଶ୍ୱର ଅଞ୍ଚଳରୁ ଉଦ୍ଧାର କରିଛନ୍ତି। ଯାହା ସୂଚନା ମିଳିଛି, ଏଭଳି କିଛି କଲେ ଫଳ ପ୍ରାପ୍ତି ହେବ ବୋଲି ମନେକରି କେହି ବ୍ୟକ୍ତି ସାପଟି ମୁହଁରେ ଅଠା ଲଗାଇ ଦେଇଥିବା କୁହାଯାଉଛି। ଏମିତିକି ଦଣ୍ଡ ନାଚରେ ସାପ ଧରି ନାଚିବାର ଦେଖାଯାଇଥାଏ। ହୁଏତ ଏଭଳି କରିବା ପାଇଁ କେହି ସାପଟି ମୁହଁରେ ଅଠା ମାରି ତାକୁ ଧରି ନେଇଥିବା ମଧ୍ୟ କୁହାଯାଉଛି। ତେବେ ସାପକୁ ଏଭଳି ନିର୍ଯାତନା ଦେବା ପଛରେ ଆଉ କିଛି କାରଣ ମଧ୍ୟ ଥାଇପାରେ। ହେଲେ ସେ ଯାହା ହେଉନା କାହିଁକି, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ତତ୍ପରତା କାରଣରୁ ସାପଟିର ଜୀବନ ରକ୍ଷା ହୋଇପାରିଛି। କେହି ଜଣେ ବ୍ୟକ୍ତି ସାପଟିକୁ ଛଟପଟ ହେବାର ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସେମାନେ ତୁରନ୍ତ ତାକୁ ଉଦ୍ଧାର କରି ଓୟୁଏଟିରେ ପହଞ୍ଚି ଯାଇଥିଲେ। ସେଠାକାର ଭେଟେନାରୀ ସର୍ଜରୀ ବିଭାଗରେ ଏହି ସାପର ଅପରେସନ କରାଯାଇଛି। ସମସ୍ତେ ଜାଣିଥିବେ ଯେ ଫେବିକ୍ୱିକ୍ କେତେ ଶକ୍ତ ଅଠା। ଏହା ଲାଗିଲେ ତୁରନ୍ତ ଜିନିଷପତ୍ର ଯୋଡ଼ି ହୋଇଯାଏ। ଏମିତିକି ଆପଣଙ୍କ ଦୁଇ ଆଙ୍ଗୁଠିରେ ଏହି ଅଠା ଲାଗିଲେ ତାକୁ ଛଡ଼ାଇବା ମୁସ୍କିଲ ହୋଇପଡ଼େ। ସତରେ ଦର୍ଶକ ବନ୍ଧୁ, ମଣିଷ ନିଜର ସ୍ୱାର୍ଥ ପାଇଁ କିଛି ବି କରିପାରେ। ଏଭଳି ବିରଳ ପ୍ରାଣୀମାନଙ୍କୁ ରକ୍ଷା କରିବା ପାଇଁ ସରକାର ଅନେକ ଆଇନ କାନୁନ କରିଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ସ୍ନେକ୍ ହେଲ୍ପଲାଇନ୍ ଭଳି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ପ୍ରୟାସ ଚଳାଇଛନ୍ତି। ଆପଣମାନେ ଦେଖୁଥିବେ, ପ୍ରତିଦିନ କେଉଁଠି ନା କେଉଁଠି ସାପ ସବୁ ଉଦ୍ଧାର ହେଉଛନ୍ତି। ସେମାନଙ୍କୁ ଧରି ଜଙ୍ଗଲରେ ଛଡ଼ାଯାଉଛି। ବିଷଧର ସାପ ହେଲେ ମଧ୍ୟ ସେମାନଙ୍କ ସୁରକ୍ଷା କଥା ଚିନ୍ତା କରାଯାଉଛି। ହେଲେ ତାରି ଭିତରେ ଏଭଳି କିଛି ମଣିଷ ଅଛନ୍ତି, ଯେଉଁମାନେ ସାପକୁ ଧରି ମାରିଦେଉଛନ୍ତି। କିଏ ସାପର ବିଷ ସଂଗ୍ରହ କରି ବିକ୍ରୟ କରୁଛି ତ ଆଉ କିଏ ସାପକୁ ବିକ୍ରି କରୁଛି। ଆମର ଅନୁରୋଧ ଦର୍ଶକ ବନ୍ଧୁ, ଏଭଳି କୁକର୍ମ ଆପଣଙ୍କ ଆଖିରେ ପଡ଼ିଲେ ଆପଣମାନେ ତାର ବିରୋଧ କରିବାକୁ ପଛାଇବେ ନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କେ ନ୍ୟୁଜ୍ ଓଡ଼ିଶା।